ଜୟ ଭୋଲେ ବାବା, ଜୟ ଶିବ ଶଙ୍କର। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସାଥିରେ ମୁଁ ସେୟାର କରିବାକୁ ଯାଉଛି ଏବେ ନିକଟରେ ଯାଇଥିବା କେଦାରନାଥ ଦର୍ଶନ। ତେବେ ଆସନ୍ତୁ ଆପଣଙ୍କୁ ଦେଖେଇବି ଆଜି ରାସ୍ତାରେ କେମିତି ସବୁ ଦୃଶ୍ୟ ଦେଖିବାକୁ ମିଳୁଛି କେଦାରନାଥ ପ୍ରଭୁ କେଦାରନାଥଙ୍କର ଦର୍ଶନ କରିବାକୁ ଗଲାବେଳେ। ଏବେ ଆମେ ଦିଲ୍ଲୀରୁ ବାହାରି ପଡ଼ିଛୁ। ରାସ୍ତାରେ ବସ୍ ଅଟକିଥିଲା। ଏଠି ଦେଖନ୍ତୁ, ଗଙ୍ଗା ନଦୀ ପଛପଟେ ବୋହି ଯାଉଛି। ମୋ ସାଙ୍ଗ, ଆମେ ଚାରିଜଣ ସାଙ୍ଗ ଯାଇଥିଲୁ ସାଥୀ ହେଇ କେଦାରନାଥ ଦର୍ଶନ ପାଇଁ। ଏଠି ଦେଖନ୍ତୁ, ବସ୍ରେ ବସିଛୁ। ଏ ତାର ପାଖର ଦୃଶ୍ୟ ସବୁ। ରାସ୍ତା ବହୁତ ସଂକୀର୍ଣ୍ଣ ପୁରା। ଦିଲ୍ଲୀରୁ ଋଷିକେଶ ପର୍ଯ୍ୟନ୍ତ ରାସ୍ତା ଠିକ୍ଠାକ୍ ଅଛି। ଋଷିକେଶରୁ ସେଠୁ ଆଉ ରହୁଛି 120 କିଲୋମିଟର ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ 20 କିଲୋମିଟର କେଦାରନାଥ ଚାଲି ଚାଲିକି ଯିବାକୁ ପଡ଼ିବ। ଇଏ ଋଷିକେଶଠୁ 120 କିଲୋମିଟର ଯେଉଁ ଗୌରୀକୁଣ୍ଡ, ରାସ୍ତା ବହୁତ ସଂକୀର୍ଣ୍ଣ। 120 କିଲୋମିଟରକୁ ବସ୍ରେ ପ୍ରାୟ ଯଦି ରାସ୍ତାରେ ଜାମ୍ ନ ମିଳେ ତାହେଲେ 10 ଘଣ୍ଟା ସମୟ ଲାଗେ। ଯଦି ଜାମ୍ ମିଳେ ତାହେଲେ 12 ଘଣ୍ଟା, 13 ଘଣ୍ଟା ଏମିତି ବି ଲାଗିଯାଉଛି ବେଳେବେଳେ, ଯାହା ଲୋକଙ୍କ କହିବା ଅନୁସାରେ। ଏବେ ଆମେ ଗାଡ଼ିରେ ବସିଛୁ। ମୁଁ ଆଗରୁ ଗାଡ଼ିର ସାଇଡ଼୍ ପଟୁ ସୁଟିଂ କରୁଛି। ଦେଖନ୍ତୁ, ଘର ଗୁଡ଼ା କେମିତି ଦେଖାଯାଉଛି, କେତେ ସବୁ ପାହାଡ଼ରେ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବହୁତ ଉଞ୍ଚା ଉଞ୍ଚା ପାହାଡ଼ରେ ଲୋକମାନେ ରହୁଛନ୍ତି। ତାଙ୍କର ଲାଇଫ୍ ଷ୍ଟାଇଲ୍, ଜୀବନଶୈଳୀ ଆମମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆମେ ଗାଡ଼ିରେ ଏବେ ଋଷିକେଶରୁ ବାହାରିଛୁ ଗୌରୀକୁଣ୍ଡ ପାଇଁ। ଏଠି ଆମେ ଫାଟାରେ ପହଞ୍ଚି ଯାଇଛୁ। ଫାଟାରେ ଆମେ ନେଇଥିଲୁ, ଏ ହୋଟେଲ ବୁକିଂ କରିଥିଲୁ। ଇଏ ଫାଟାର କିଛି ଦୃଶ୍ୟ। ସେ ହୋଟେଲର ସାମ୍ନାରେ ପୁରା ଏଇ ବିରାଟ ବିଶାଳ ପର୍ବତ ଅଛି। ଏଠାରେ ଲୋକମାନେ କହୁଛନ୍ତି ଭାଲୁ, ଚମରି ଗାଈ ପ୍ରଭୃତି ଇଏ ପଶୁ ରହୁଛନ୍ତି। ଇଏ ରାତି ବେଳର କିଛି ଦୃଶ୍ୟ ଆମେ ଫାଟାରେ ରହିଥିଲା ବେଳେ ଉଠେଇଥିଲୁ। ଇଏ ଆମେ ସକାଳ 5ଟାରେ ବାହାରି ପଡ଼ିଥିଲୁ ଗୌରୀକୁଣ୍ଡରୁ ଇଏ କେଦାରନାଥ ଯିବା ପାଇଁ। ପଛପଟେ ଦେଖନ୍ତୁ, ଏଇ ଗାଡ଼ିରେ ଯେଉଁ ଗୌରୀକୁଣ୍ଡଠୁ କେଦାରନାଥର ସେଇ ଯେଉଁ ପାହାଡ଼ ଚଢ଼ିବା ପାଇଁ ଯେଉଁ ଯାଏଁ, ସେଇ ଯାଏଁ ବୋଲେରୋ ଆଭେଲେବୁଲ୍ ଅଛି। ଚଢ଼ିବା ସେଇ ଯାଏଁ 4-5 କିଲୋମିଟର ରାସ୍ତା, ସେ ଯାଏଁ ବୋଲେରୋରେ ଆପଣ ଯାଇପାରିବେ। ଇଏ କିଛି ଦୃଶ୍ୟ ସେଇ ଗୌରୀକୁଣ୍ଡର। ଏବେ ଆମେ ଆରମ୍ଭ କରିଦେଇଛୁ, ଯାତ୍ରା ଆରମ୍ଭ କରିଦେଇଛୁ। ପଛପଟେ ବିଶାଳକାୟ ପାହାଡ଼ ଆପଣ ଦେଖିପାରୁଥିବେ। ଲୋକମାନେ ଚାଲିବା ଆରମ୍ଭ କରିଛନ୍ତି।
ପ୍ରକୃତିର ଶୋଭାରାଜି ଆପଣଙ୍କୁ ମିଳିପାରିବ କେଦାରନାଥରେ। ଆପଣମାନେ ଦେଖିପାରିବେ, ଲୋକମାନେ ଏଠି ଚଢ଼ିବା ଆରମ୍ଭ କରିଛନ୍ତି। ମୁଁ କିଛି କିଛି ଚାଲିବା ସମୟରେ କିଛି କିଛି ଭିଡ଼ିଓ ରେକର୍ଡ଼ିଂ କରିଛି। ବହୁତ ସିଧା ପାହାଡ଼ ଚଢ଼ା, ପ୍ରାୟ 20ରୁ 21 କିଲୋମିଟର ହେବ। ଏପଟେ ଦେଖୁଛନ୍ତି, ଲୋକମାନେ ପିଠୁ ସାହାଯ୍ୟରେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଫ୍ୟାମିଲି ନେଇକି ଯାଉଛନ୍ତି, ପିଠୁରେ ସେମାନଙ୍କୁ ବସେଇକି ଲୋକମାନେ ନେଉଛନ୍ତି। ପିଠୁ ବହୁତ କଷ୍ଟଲି। ଏଇ 20-21 କିଲୋମିଟର ଚଢ଼ିବା ପାଇଁ ପ୍ରାୟ ଚଢ଼ିବା ପାଇଁ ସେମାନେ 8000 ଟଙ୍କା ନେଉଛନ୍ତି।
କୁଆଡ଼େ ଗଲେ ସେଟା?
ଗଧ ଓ ଘୋଡ଼ା ବି ଏଠାରେ ଆଭେଲେବୁଲ୍ ଅଛି। ଆପଣ ଯଦି ଯିବେ, ଗଧ ଓ ଘୋଡ଼ାର ବି ସାହାଯ୍ୟ ନେଇପାରିବେ। ଘୋଡ଼ାରେ ଗଲେ ଆପଣଙ୍କୁ ଚଢ଼ିବାକୁ ଏବେ ଯେଉଁ ରେଟ୍ ଚାଲିଛି, 2500 ଟଙ୍କା ଚଢ଼ିଲା ବେଳକୁ, ଓହ୍ଲେଇଲା ବେଳକୁ 1500 ଟଙ୍କା ନେଉଛନ୍ତି। ବହୁତ ସିଧା ଚଢ଼ା। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି, ତେବେ ମୋ ମତରେ ଘୋଡ଼ାରେ ହିଁ ଯିବାଟା ଆପଣଙ୍କୁ ବହୁତ ଭଲ ହେବ, କାହିଁକି ଏତେ ଚଢ଼ିବାଟା ବହୁତ କଷ୍ଟ ହେଇଯାଉଛି। ମୁଁ ନିଜେ ଚଢ଼ି ଚଢ଼ିକା ଯାଇଥିଲି, ମୋତେ କମ୍ ସେ କମ୍ 10-11 ଘଣ୍ଟା ପାଖାପାଖି ଲାଗିଯାଇଥିଲା, 10 ଘଣ୍ଟା ଲାଗିଯାଇଥିଲା। ସକାଳ 6ଟାରୁ ଆମେ ଚଢ଼ିବା ଆରମ୍ଭ କରିଥିଲୁ ଚାରି ସାଙ୍ଗ।
घोड़े में आएंगे, वो सब नीचे से आएंगे ना, ऊपर से थोड़ी ना आएंगे।
ପ୍ରଥମେ ଗୋଟେ ସାଙ୍ଗ ଆମର 1-1.5 କିଲୋମିଟର ଗଲା ପରେ ଆଉ ଚାଲିପାରିଲାନି, ସେ ତାକୁ ଘୋଡ଼ା କରିକି ପଠେଇଲୁ। ବାକି ଆମେ ତିନି ଜଣ ସାଙ୍ଗ ଚାଲି ଚାଲି ଯାଇଥିଲୁ।
जिसको लगेगा हमें नहीं जाऊंगा, वो लेगा घोड़ा, हाँ?
ଜଣେ ଚାଲିବାରେ ଏକ୍ସପର୍ଟ, ସେ ଏକ୍ସରସାଇଜ୍ ବଗେରା କରୁଛି, ନାଭାଲରେ ଜବ୍ କରୁଥିଲା, କମାଣ୍ଡୋ ଥିଲା, ତ ତାକୁ ସେତେ କିଛି ଫରକ ପଡ଼ୁନଥିଲା। ସିଏ 7 ଘଣ୍ଟାରେ ଚଢ଼ିକି ଯାଇଥିଲା, ଆମକୁ ମଝିରେ ଛାଡ଼ି ଦେଇଥିଲା। ଆମେ ଆଉ ଦୁଇ ସାଙ୍ଗ ବହୁତ କଷ୍ଟମଷ୍ଟେ 10, ପ୍ରାୟ 9 ଘଣ୍ଟା, 9.5 ଘଣ୍ଟା ପରେ ଯାଇକି ସେଠାରେ ପହଞ୍ଚିଥିଲୁ।
ब्यूटी तो हर जगह।
ମୁଁ ଚାଲିକି ପହଞ୍ଚି ଯାଇଥିଲି ପୁରା। ମୋର ଆର ସାଙ୍ଗଟା ଯିଏ ମୋ ସାଥିରେ ଥିଲା, ସିଏ ଆଉ 2-3 କିଲୋମିଟର ବାଟ ଚାଲିପାରିଲାନି, ପିଠୁରେ ବସିକି ଯାଇଥିଲା। ସେଇ 2-3 କିଲୋମିଟର ପିଠୁରେ ଯିବାକୁ 800 ଟଙ୍କା ପାଖାପାଖି ତାକୁ ପିଠୁବାଲା ତାଠୁ ନେଇଯାଇଥିଲା। ତେଣୁ
ମୋର ଏକ୍ସପେରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ବି କେବେ କେଦାରନାଥଙ୍କର ଭଗବାନ ଶିବଙ୍କର ଦର୍ଶନ କରିବାକୁ କେଦାରନାଥ ଯାଉଛନ୍ତି, ତେବେ ଆପଣ ପ୍ରଥମରୁ ହିଁ ଘୋଡ଼ାର ସାହାଯ୍ୟ ନେଇଯିବେ, ବହୁତ ଭଲ ହେବ। ନଚେତ ଏବେ ହେଲିକପ୍ଟରର ଫ୍ୟାସିଲିଟି ଅଛି, ଯାହା ଫାଟାରୁ ଆପଣଙ୍କୁ ମିଳିପାରିବ। ଫାଟାରୁ କେଦାରନାଥ ପ୍ରାୟ 40-45 କିଲୋମିଟର ହେବ। ଏଠି ଫାଟାରୁ କେଦାରନାଥ ପାଇଁ ଅପ୍ ଆଣ୍ଡ ଡାଉନ୍ 9600 ଟଙ୍କା ନେଉଛନ୍ତି ପର୍ ପର୍ସନକୁ। ବହୁତ ଭଲ, ଆପଣ ହେଲିକପ୍ଟର ବି ମଜା ବି ନେଇପାରିବେ। ଏହି କେଦାରନାଥ ହେଉଛି ପ୍ରଭୁ ଶିବଶଙ୍କରଙ୍କର ଏକ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ପ୍ରଭୁଙ୍କର ଏହା ଗୋଟେ ସବୁଠାରୁ ଭଲ ସ୍ଥାନ ଭାବରେ ଗଣାଯାଏ। ଆପଣ ଜାଣିଥିବେ ପ୍ରାୟ କେଦାରନାଥ ବିଷୟରେ। ଏଠି 6 ମାସ ଖୋଲା ରହେ, 6 ମାସ, ବାକି 6 ମାସ ବନ୍ଦ ରହେ। ବରଫ ଏତେ ପଡ଼ିଯାଏ, ରାସ୍ତା ସବୁ ବନ୍ଦ ହୋଇଯାଏ। ଆପଣ ଦେଖିପାରୁଥିବେ କେତେ ପାହାଡ଼ିଆ ରାସ୍ତା, ଲୋକମାନେ କେମିତି ସବୁ ଚଢ଼ିକି ଯାଉଛନ୍ତି ଘୋଡ଼ା ସାହାଯ୍ୟରେ। ଏ ଭାଇମାନେ ଦେଖନ୍ତୁ, ଇଏ ବାଡ଼ି ଧରିକି ଚଢ଼ୁଛନ୍ତି। ଯଦି ଆପଣମାନେ କେବେ ବୈଷ୍ଣବ ଦେବୀ ଯାଇଥିବେ, ତାହେଲେ ଚଢ଼ା ଜାଣିଥିବେ। ବୈଷ୍ଣବ ଦେବୀର ଚଢ଼ା ଠାରୁ ଇଏ ଚଢ଼ା ପ୍ରାୟ 4 ଗୁଣ ଅଧିକ। ବୈଷ୍ଣବ ଦେବୀର ଚଢ଼ା ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଟିକେ ଅଧିକ ଚଢ଼ା, ତାପରେ ପ୍ରାୟ ସମାନ ରାସ୍ତା। କିନ୍ତୁ ଏଠି 20-21 କିଲୋମିଟରରୁ ପ୍ରାୟ 19 କିଲୋମିଟର ଆପଣଙ୍କୁ ପୁରା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ କେମିତି ପାହାଚ ବି ମଝିରେ ମଝିରେ ଆପଣଙ୍କୁ ପାହାଚ ମିଳିବ। ପ୍ରାୟ ଏକା ସାଥିରେ 20, 25, 30, 40 ଲେଖେ ପାହାଡ଼ ଆପଣଙ୍କୁ ଚଢ଼ି ବି ପାହାଚ ଚଢ଼ିବାକୁ ପଡ଼ିବ। ତେଣୁ ବହୁତ କଷ୍ଟକର, କିନ୍ତୁ ପ୍ରଭୁଙ୍କର ଦର୍ଶନ ପାଇଁ ଯଦି ମନରେ ଭକ୍ତି ଓ ଶ୍ରଦ୍ଧା ଅଛି, ତାହେଲେ ସମ୍ଭବ ହେଇପାରିବ। ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି କେଦାରନାଥ ପାଇଁ, ଏହା ଉତ୍ତରାଖଣ୍ଡର ଚାରିଧାମ ମଧ୍ୟରୁ ଅନ୍ୟତମ। ଉତ୍ତରାଖଣ୍ଡରେ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ ହେଉଛି ଚାରିଧାମ। ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି, ତାହେଲେ ଗୋଟେ ୱିକଲି ପ୍ଲାନିଂ କରିବେ, ବହୁତ ଭଲ ରହିବ। କାହିଁକିନା ଯଦି ଆପଣ ସର୍ଟ ପ୍ଲାନିଂ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ହେକ୍ଟିକ୍ ହେଇଯିବ। କାହିଁକିନା ଗୋଟେ 2 ଦିନ, ଆମେ 3 ଦିନ ପ୍ଲାନରେ ଯାଇଥିଲୁ। ଆମେ ଏଠୁ ଶୁକ୍ରବାର ରାତିରେ ବାହାରିଥିଲୁ, ଶନିବାର ସକାଳରେ ଋଷିକେଶରେ ପହଞ୍ଚିଥିଲୁ। ଶନିବାର ସକାଳୁ ଋଷିକେଶରୁ ବାହାରିଲୁ, ସନ୍ଧ୍ୟା 6ଟା 7ଟା ବେଳକୁ ଆମେ ଯାଇକି ଫାଟାରେ ପହଞ୍ଚିଥିଲୁ। ଫାଟାଠୁ ଗୌରୀକୁଣ୍ଡ ହେଉଛି 20 କିଲୋମିଟର, ଗୌରୀକୁଣ୍ଡରୁ କେଦାରନାଥ ହେଉଛି ଆଉ 20 କିଲୋମିଟର। ମାନେ ଗୌରୀକୁଣ୍ଡରୁ ହିଁ ଚଢ଼ିବାକୁ ପଡ଼ିବ। ତ ଆମେ ସକାଳ 4:30 5ଟାରୁ ବାହାରି ପଡ଼ିଥିଲୁ ଫାଟାରୁ, ଯାଇକି ଆମେ ପହଞ୍ଚିଥିଲୁ ଗୌରୀକୁଣ୍ଡରେ। ଗୌରୀକୁଣ୍ଡର ବିଶେଷତ୍ୱ ହେଉଛି, ଏଠି କୁହାଯାଏ, ଯାହା ପୁରାଣ ବର୍ଣ୍ଣିତ ଅଛି, ଗୌରୀକୁଣ୍ଡରେ ମା ପାର୍ବତୀ ସେଠାରେ ସ୍ନାନ କରିଥିଲେ, ତେଣୁ ତାକୁ ଗୌରୀକୁଣ୍ଡ ନାମରେ ସେ ଜାଗା ପ୍ରଖ୍ୟାତ। ଏଠି ଆମର ଓଡ଼ିଶାରେ ଅଟ୍ରିରେ ଯେମିତି ଉଷ୍ମ ପ୍ରବଣ ପାଣି ଅଛି, ଗୌରୀକୁଣ୍ଡରେ ସେମିତି ଉଷ୍ମ ପ୍ରବଣ ପାଣି ଅଛି। ଯଦି ଆପଣ କେବେ ଆସିବେ କେଦାରନାଥ, ତେବେ ଗୌରୀକୁଣ୍ଡରେ ସେ ଉଷ୍ମ ପ୍ରବଣର ମଜା ନେବେ। ଇଏ ବହୁତ ଶରୀରକୁ ରିଲାକ୍ସ କରିଦିଏ। ଯଦି ଆପଣ ପାହାଡ଼ ଚାଲିକି ଆସିଲା ପରେ ସେ କୁଣ୍ଡରେ କିଛି ସମୟ, ଘଣ୍ଟେ 2 ଘଣ୍ଟା ପାଇଁ ସେ ସମୟ ଅତିବାହିତ କରିବେ, ତେବେ ଆପଣଙ୍କୁ ବହୁତ ମଜା ଲାଗିବ। ଇଏ ଦେଖନ୍ତୁ ରାସ୍ତାର କିଛି ଦୃଶ୍ୟ ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ଉପରୁ ବଡ଼ ବଡ଼ ବହୁତ ପାହାଡ଼ ଅଛି, ସେ ପାହାଡ଼ରୁ ସବୁ ଝରଣା ଗୁଡ଼ିକ ବୋହି ଆସିଛି। ଅତ୍ୟନ୍ତ ସୁନ୍ଦର ମନୋରମା ଦୃଶ୍ୟ ଦେଖିବାକୁ ମିଳିବ। ଏଠି କିଛି ରାସ୍ତାରେ ଗଲାବେଳେ କିଛି ହୋର୍ଡ଼ିଂ ଅଛି, ଆପଣଙ୍କୁ ଜଣାପଡ଼ିବ ଆଉ କେତେ କିଲୋମିଟର ଅଛି ଚଢ଼ିବାକୁ ପଡ଼ିବ। ଲୋକଙ୍କର ଇନଫର୍ମେସନ୍ ପାଇଁ ମଝିରେ ମଝିରେ ହୋର୍ଡ଼ିଂ କରାହେଇଛି। ଗଲାବେଳେ ମଝିରେ କିଛି କିଛି ଦୋକାନ ଅଛି, ଯେଉଁଠି ଆପଣଙ୍କୁ ଖାଇବାକୁ ବି ମିଳିବ। ପରାଠା ପ୍ରାୟ ଏଠାରେ ମିଳେ। ମୁଁ 2-3 ଜାଗା ଖାଇଛି। ପରାଠା ଭଲ କରନ୍ତି, ବଢ଼ିଆ ଟେଷ୍ଟ ଲାଗେ ଆଳୁ ପରାଠା। ଆଉ ସବଜି ବହୁତ ସାଧା ସିଧା, ନର୍ମାଲ, ବେଶୀ ମସଲା ନାହିଁ। ଏଠି ଦେଖନ୍ତୁ, ପୁରା ସେ ଝରଣାଟା ବୋହି ଆସିଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ଧଳା ଦେଖାଯାଉଛି ପାଣି। ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିଛି। ପୁରା ଭାରତରେ ଗରମ ହେଲା ବେଳକୁ ଏଠାରେ କେଦାରନାଥରେ ପ୍ରାୟ ଟେମ୍ପରେଚର 5 ଡିଗ୍ରୀ ପାଖାପାଖି ଅତି ବେଶୀରେ। ରାତିରେ ଟେମ୍ପରେଚର ସେଠାରେ ଲୋକଙ୍କର କହିବା ଅନୁସାରେ 0 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିଯାଉଛି। ପ୍ରବଳ ଶୀତ ଅନୁଭୂତ ହେଉଛି ରାତିରେ, ସେଠାରେ ରହିବା କଷ୍ଟକର ହୋଇପଡ଼ୁଛି ଯାତ୍ରୀମାନଙ୍କର କହିବା ଅନୁସାରେ। ସବୁ ଲୋକ ଦେଖିପାରୁଥିବେ, ଜ୍ୟାକେଟ୍, ସ୍ୱେଟର ସମସ୍ତେ ପିନ୍ଧିଛନ୍ତି। ମୁଁ ବି ଜ୍ୟାକେଟ୍ ପିନ୍ଧିଛି। ଏତେ ଚାଲିବା ସତ୍ତ୍ୱେ ଝାଳ ବୋହୁଛି, କିନ୍ତୁ ଶୀତ ବି ଲାଗୁଛି। ଝାଳ ଟିକେ ଟିକେ ବି ବୋହୁଛି ମଝିରେ ମଝିରେ, ବଟ୍ ଶୀତ ଲାଗୁଛି। ପ୍ରବଳ ଜୋରରେ ପବନ ବହୁଥିଲା ସେ ସମୟରେ, ତେଣୁକରି ମୁଁ ଜ୍ୟାକେଟ୍ଟା ପିନ୍ଧିଦେଇଛି। ମୋର ଟିକେ କାନରେ ଟିକେ ପ୍ରୋବ୍ଲେମ୍ ଅଛି। ଥଣ୍ଡା ପବନ କାନରେ ବାଜିଲେ ମୋର କାନରେ ଟିକେ ଇନଫେକ୍ସନ୍ ହେଇଯାଏ। ତେଣୁ ମୁଁ କାନଟାକୁ ଘୋଡ଼େଇବାକୁ ସେ ଜ୍ୟାକେଟ୍ଟି ପିନ୍ଧିଛି। ଏଠି ପଛପଟେ ଦେଖିପାରୁଥିବେ, ପଳେଇଲା ସେ ଜାଗାଟା, ସେଠି ବରଫର ପାହାଡ଼ ପୁରା ସୃଷ୍ଟି ହେଇଯାଇଛି। ଆଉ ଏଇ ଯେଉଁ ଏବେ ଦେଖୁଛନ୍ତି ପଛପଟେ, ଇଏ ଯେହେତୁ 2013ରେ ଯେଉଁ ବନ୍ୟା ଆସିଥିଲା, ଇଏ ସବୁ ମଲବା, ମାନେ ସେ ପଥର ଫଥର ଗୋଡ଼ି ଫୋଡ଼ି ସବୁ ଖସି ଆସିଥିଲା ତଳକୁ, ଯାହାଦ୍ୱାରା
ହୁଁ। ନା ବସ ଯିବା ଆଉ ସାଥି ଆଉ।
ଲୋକମାନେ, ବହୁତ ଲୋକଙ୍କର ମୃତ୍ୟୁ ଘଟିଥିଲା ସେଇ ସମୟରେ। ଭଗବାନଙ୍କ ଶିବଙ୍କ ଦୟାରୁ ମନ୍ଦିରର କିଛି କ୍ଷୟକ୍ଷତି ହେଇନଥିଲା, କିନ୍ତୁ ଲୋକମାନେ ବହୁତ, ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ।
ହୁଁ। ହୁଁ।
ସେ ସବୁ ତାର ମଲବା ଏବେ ବି ଅଛି। ତାର ଯେଉଁ ଗୋଡ଼ି, ମାଟି, ବାଲି ସବୁ ସେମିତି ପଡ଼ିଛି କିଛି ଜାଗାରେ।
ଆଁ।
ଏ ଦେଖନ୍ତୁ, ପଛପଟେ ଯେଉଁ ଧଳା ଧଳା ସ୍ପଟ୍ ଗୁଡ଼ା ସବୁ ଦେଖାଯାଉଛି, ଏ ସବୁ ବରଫ ଆପଣମାନଙ୍କୁ। ଇଏ ଆମେ କିଛି ସମୟ ଚାଲିଲା ପରେ ଥକି ଯାଇଥିଲୁ, ତେଣୁ ମଝିରେ ଗୋଟେ ଜାଗାରେ ଟିକେ ବିଶ୍ରାମ ନେଇଥିଲୁ। ସେ ପାହାଡ଼ରେ ଦୁଇ ସାଙ୍ଗ, ସେ ମୋର ଗୋଟେ ସାଙ୍ଗ, ମୁଁ, ଆମେ ଟିକେ ଶୋଇପଡ଼ିଥିଲୁ। ଏବେ ଆମେ ଦେଖନ୍ତୁ, ଏ ଜାଗା ପୁରା ଆସିଛି ହେରି କ୍ୟାମ୍ପ ପର୍ଯ୍ୟନ୍ତ। ଏ କ୍ୟାମ୍ପ ପାଖର ଦୃଶ୍ୟ। ଆମେ ଏବେ ପାହାଡ଼ ଚଢ଼ା ସରିଯାଇଛି ପୁରା, ଆଉ ଏଠୁ ଗୋଟେ 1.5 କିଲୋମିଟର ବାଟ ରହିଲା, ସମାନ ଚାଲିକି ଯିବାକୁ ପଡ଼ିବ। ଏଠି ତ ଆମେ ଆସିଛୁ ହେରି। ଏଠି ଦେଖାଯାଉଛି, ଦେଖନ୍ତୁ ଦୂରରେ ସେ ଯେଉଁ ପାହାଡ଼ ଦେଖାଯାଉଛି, ପୁରା ବରଫରେ ଆଚ୍ଛାଦିତ ପାହାଡ଼। ରାସ୍ତା ସେତେ କେଦାରନାଥ ପାଇଁ ଭଲରେ ବନା ହେଇନି, ଚାଲିଛି କାମ ଚାଲିଛି ବି ଆହୁରି ରାସ୍ତାକୁ ଭଲ କରିବା ପାଇଁ। ଆମେ ଦେଖୁଥିବେ ଲୋକମାନେ କେମିତି ଚାଲିକି ଯାଉଛନ୍ତି, ବଟ୍ ବହୁତ ଥକାନ ଲାଗିବ। 20-21 କିଲୋମିଟର ଦୀର୍ଘ 9-10 ଘଣ୍ଟାର ଅତିକ୍ରମ ପରେ ମୁଁ ବର୍ତ୍ତମାନ ଏଠି ପାଖାପାଖି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଠୁ ମନ୍ଦିରର ଦୂରତା ପ୍ରାୟ 1.5 କିଲୋମିଟର ଖଣ୍ଡେ ହେବ। ଏ ପାଖରେ ହେଲିପ୍ୟାଡ଼୍ ଅଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି, ହେଲିପ୍ୟାଡ଼୍ ଫାଟାରୁ ହେଲିକପ୍ଟରରେ ଆପଣ ଆସିପାରିବେ। ଅପ୍ ଆଣ୍ଡ ଡାଉନ୍ ପାଇଁ 9600 ଟଙ୍କା ପାଖାପାଖି ନେଉଛନ୍ତି ଜଣେ ମେମ୍ବରକୁ। ବହୁତ ବଢ଼ିଆ, ଆପଣ ହେଲିକପ୍ଟରର ମଜା ବି ନେଇପାରିବେ। ପାହାଡ଼ର ସମ୍ପୂର୍ଣ୍ଣ ମନୋରମ ଦୃଶ୍ୟ ଆପଣଙ୍କୁ ଉପରୁ ଭଲ ଭାବରେ ବି ମିଳିବ। ଦେଖିବେ, ଆପଣ ଦେଖିପାରୁଥିବେ ହେଲିକପ୍ଟର ଉଡ଼ିକି ଯାଉଛି, ବହୁତ ଛୋଟ ଦେଖାଯାଉଛି। ଇଏ ପଛପଟେ ଯେଉଁ ଜାଗାଟା ଅଛି, ଏଇଟା ହେଉଛି ହେଲିପ୍ୟାଡ଼। ଏଇଠୁ ମନ୍ଦିରର ଦୂରତା ଆଉ 600-700 ମିଟର ଖଣ୍ଡେ ହେବ। ଆପଣ ଯଦି ହେଲିକପ୍ଟରରେ ଆସିବେ, ତାହେଲେ ଆପଣ କ୍ଳାନ୍ତ ବି ହେବେନି। ଆରାମସେ ଫାଟାରୁ ଆପଣ ଫାଟା ଯାଏଁ ବସ୍ରେ ଋଷିକେଶରୁ ଆସିପାରିବେ। ସେଠି ଗୋଟେ ଦିନ ରେଷ୍ଟ ନେଇ ସକାଳୁ ଆପଣ ହେଲିକପ୍ଟରରେ କେଦାରନାଥଙ୍କର ଦର୍ଶନ ପାଇଁ ଆସିପାରିବେ। ଆରାମସେ ଏଠି ହେଲିକପ୍ଟର ଆଣିକି ଆପଣଙ୍କୁ ଛାଡ଼ିଦେବ। ମାତ୍ର 10ରୁ 15 ମିନିଟ୍ ସମୟ ଲାଗୁଛି। ଆଣିକି ଆପଣଙ୍କୁ ଏଠି ଛାଡ଼ିଲେ ଆପଣ ଭଲ ଭାବରେ ଠାକୁରଙ୍କର କେଦାରନାଥଙ୍କର ଦର୍ଶନ କରି ପୁଣି ଫାଟାକୁ ରିଟର୍ଣ୍ଣ କରି ପୁଣି ବସ୍ରେ ଆପଣ ଯାଇପାରିବେ। ନାହିଁ ଯଦି ଆପଣ ନଚେତ୍ ଚାଲିକି ଆସୁଛନ୍ତି, ତେବେ ଘୋଡ଼ାର ସାହାଯ୍ୟ ନିଅନ୍ତୁ, ଆପଣଙ୍କୁ ଥକାନରୁ ବଞ୍ଚିପାରିବେ ଏବଂ ମନ୍ଦିର ଏବଂ ଏହାର ଆଖପାଖର ଦୃଶ୍ୟକୁ ଭଲ ଭାବରେ ଏନ୍ଜୟ କରିପାରିବେ। ଏବେ ଦେଖିପାରୁଛନ୍ତି ପଛପଟେ ଯେଉଁ ପାହାଡ଼ ଦେଖାଯାଉଛି, ପୁରା ବରଫରେ ଆଚ୍ଛାଦିତ। ଇଏ ବରଫ କେବେ ହେଲେ ବି ସରିବନି, କାହିଁକିନା ଏବେ ଦେଖନ୍ତୁ, ଆମେ ଆସିଥିଲୁ ଜୁନ୍ ମିଡ଼ରେ, ମିଡ଼ ଜୁନ୍ରେ ଆସିଥିଲୁ, ଜୁନ୍ 15-16ରେ ଆସିଥିଲୁ। ବରଫ ଏବେ ବି ତରଳିବା ଆରମ୍ଭ କରିନି। ଆଉ ମାସେ 2 ମାସ ପରେ ପୁଣି ବରଫ ପଡ଼ିବା ଆରମ୍ଭ ହେଇଯିବ। ତ ଏଇ ଜାଗାରେ ସଦାବେଳେ ବରଫ ଆଚ୍ଛାଦିତ ରହୁଛି। ଅକ୍ଟୋବର ନଭେମ୍ବର ମାସ ପରେ, ନଭେମ୍ବରରୁ ଅପ୍ରିଲ ପର୍ଯ୍ୟନ୍ତ ପୁରା ବନ୍ଦ ରହିବ କେଦାରନାଥଙ୍କର ଦର୍ଶନ, କାହିଁକିନା ପୁରା ରାସ୍ତା ଯାକ ପୁରା ବରଫରେ ଆଚ୍ଛାଦିତ ହେଇଯିବ, ରାସ୍ତାଘାଟ ସବୁ ବନ୍ଦ ହେଇଯିବ। ତେଣୁ 6 ମାସ ପାଇଁ ଯାତ୍ରା ରହେ କେଦାରନାଥଙ୍କର। ଏଇ 6 ମାସ ଭିତରେ ଯଦି ଆପଣ ପ୍ଲାନିଂ କରୁଥିବେ, ତାହେଲେ ଅପ୍ରିଲ ୟା ମଇ ଫାଷ୍ଟ ୱିକ୍ ଆଡ଼କୁ ଆପଣ ଆସନ୍ତୁ, ୟା ଅଗଷ୍ଟ ସେପ୍ଟେମ୍ବର ମାସ, ଅଗଷ୍ଟ ମାସରେ ବି ଆସିଲେ ହେବ, କାହିଁକିନା ବର୍ଷା ବି ଏଠି ପ୍ରାୟ ପାଖାପାଖି ସଦାବେଳେ ବର୍ଷା ବି ହୁଏ, ସେମିତି କହିହେବନି। ତେଣୁ ସାଙ୍ଗରେ ଆସିଲା ବେଳେ ଆପଣ ରେନକୋଟ୍, ଛତା ଫତା ଧରିକି ଆସିବେ, ଯାହା ଆପଣଙ୍କୁ ବର୍ଷା ବା ରୁ ଆପଣଙ୍କୁ ସାହାଯ୍ୟ କରିବ, ବର୍ଷାରେ ଭିଜିବେନି। ଆଉ ସାଥିରେ ଶୀତ ବସ୍ତ୍ର ବି ଆଣିଥିବେ, କାହିଁକିନା ଦେଖନ୍ତୁ ସମସ୍ତେ ଶୀତ ବସ୍ତ୍ର ପିନ୍ଧିକି ବୁଲୁଛନ୍ତି। ଆମ ଆଡ଼େ ପ୍ରବଳ ଗରମ ହେଲା ବେଳକୁ ଏଠି ଶୀତ ବି ଅନୁଭୂତ ହେଉଛି। ଏଠି ପ୍ରାୟ ଟେମ୍ପରେଚର୍ 4ରୁ 5 ଡିଗ୍ରୀ ଦିନରେ, 6-7 ଡିଗ୍ରୀ ରହୁଛି, ରାତିରେ 0 ଡିଗ୍ରୀ ଆସୁଛି। ଏଠି ବେଶ କ୍ୟାମ୍ପ, ବହୁତ କ୍ୟାମ୍ପ ବି ରହିଛି। ଯଦି ଆପଣ ରାତିରେ ରହିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କୁ କ୍ୟାମ୍ପରେ ରହିବାର ସୁଯୋଗ ମିଳିବ। ମାତ୍ର 200-250 ଟଙ୍କା ନେଉଛନ୍ତି ଗୋଟେ ରାତିରେ ରହିବା ପାଇଁ। ବହୁତ ବଢ଼ିଆ ଜାଗା, ଭଗବାନଙ୍କର ବହୁତ ଭଲ ସ୍ଥାନ।
କୋଉଠି ମନ୍ଦିରରେ? ତୁ ଯା ଯା, ତୁ, ମୁଁ ବସିଛି।
ଏଠି ଆପଣ ଦେଖିପାରୁଥିବେ, ମୁଁ କିଛି ସାୟଦ କହିହେଉଛି ଲୋକଙ୍କୁ, ମୁଁ ଭଲରେ ସୁଟ୍ କରିପାରିନି।
ଦର୍ଶନ କରିବନି ଆସିଛ କଣ?
ଏ ପଛପଟେ ଦେଖିପାରୁଥିବେ ବଡ଼ ପାହାଡ଼, ବହୁତ ବଡ଼ ବଡ଼ ଉଞ୍ଚା ପାହାଡ଼, ଯାହା ଆମ ସେପଟେ ଦେଖିବାକୁ ଆପଣ ପାଇପାରିବେନି ଓଡ଼ିଶାରେ।
ଯା ଲାଇନ।
ଏଠି ମୁଁ ସେ ଗୋଟେ ଜାଗାରେ ବସିଛି ହାଲିଆ ହେଇକି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖେଇବି। ଆମେ ପାଖାପାଖି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ବଡ଼ ଲମ୍ବା ଲାଇନ୍ ଲାଗିଛି ମନ୍ଦିର ଦର୍ଶନ ପାଇଁ। ଇଏ ହେଉଛି ପ୍ରଭୁ କେଦାରନାଥଙ୍କର ମନ୍ଦିର। ଏବେ ସେ 2013ରେ ଯେବେ ବନ୍ୟା ହୋଇଥିଲା, ଏହାର ଚାରି ପାଖ ଅଞ୍ଚଳ ପୁରା ଧୋଇ ହୋଇଯାଇଥିଲା, କିନ୍ତୁ ମନ୍ଦିର ସୁରକ୍ଷିତ ରହିଥିଲା। ଏବେ ସେ ଜାଗାକୁ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଲୋକମାନେ। ଆଗରୁ ବହୁତ ଛୋଟ ବାଉଣ୍ଡରୀ ଥିଲା, ଏବେ ସେ ବାଉଣ୍ଡରୀକୁ ବହୁତ ବଡ଼ କରାହେଉଛି। ଆଉ ତା ସାଇଡ଼ରେ ସବୁ ଇଏ ସାଇଡ଼ରେ ସବୁ ପାଚେରୀ ଦିଆହେଉଛି, ଯେମିତି ଆଗକୁ ଯଦି ବନ୍ୟା ଫନ୍ୟା କିଛି ଆସେ, ତେବେ ମନ୍ଦିରର ଯେମିତି କିଛି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଚାରିପଟେ ମନ୍ଦିରର ପାଚେରୀ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ଦେଖନ୍ତୁ, ମୁଁ ମନ୍ଦିରର ଫ୍ରଣ୍ଟରେ ଏବେ ଠିଆ ହେଇଛି। ମନ୍ଦିର ପୁରା ସାମ୍ନାରୁ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଆହୁରି ଦେଖେଇବି, ଭୀମ କୁଣ୍ଡ ଯେଉଁ ଥିଲା, ସେ ତାକୁ ବି ଦେଖେଇବି। ମୁଁ ଟିକେ ପାହାଡ଼ର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି ଏଠି, ଆପଣ ଦେଖିପାରିବେ। ଲୋକମାନେ ବାହାରୁ ଫଟୋ ନେଉଛନ୍ତି, କାହିଁକିନା ମନ୍ଦିର ଭିତରକୁ ଫଟୋ କ୍ୟାମେରା ୟା ମୋବାଇଲ ଆଲାଉ ନାହିଁ। ତେଣୁ ଲୋକମାନେ ବାହାରୁ ଫଟୋ ନେଉଛନ୍ତି। ମୁଁ ଠାକୁରଙ୍କର ତ ଫଟୋ ଆପଣଙ୍କୁ ସେୟାର କରିପାରିବି ନାହିଁ, କାହିଁକିନା ମୁଁ ବି ମନ୍ଦିର ଭିତରକୁ ନେଇନଥିଲି। ତେଣୁ ବାହାରୁ ମନ୍ଦିରର ଚାରିପାଖର ଦୃଶ୍ୟ, ମନ୍ଦିର ଦେଖେଇବି।
ସେ ଭୀମଶିଳା ଛାଡ଼ ସେଟା।
ଏବେ ମୌସମ ଟିକେ ଖରାପ ହେଇ ଆସିଥିଲା। ସନ୍ଧ୍ୟା ସମୟରେ ବର୍ଷା ମଧ୍ୟ ଟିକେ ଟିକେ ହାଲକା ଫୁଲକା ବର୍ଷା ପଡ଼ିଥିଲା। ଆମେ ଭାବୁଥିଲୁ ବହୁତ ବର୍ଷା ହେବ, କିନ୍ତୁ ଭାଗ୍ୟବଶତଃ ସେଦିନ ବେଶୀ ବର୍ଷା ହୋଇନଥିଲା, ଅଳ୍ପ ଟିକେ ଟିକେ ବର୍ଷା ହେଇଥିଲା। ଏ ଦେଖନ୍ତୁ ମନ୍ଦିରର ଆଗ ପଟର ଦୃଶ୍ୟ। ଲୋକମାନେ ନିଜ ନିଜର ସେଲଫି ନେବାରେ ବ୍ୟସ୍ତ ଅଛନ୍ତି। କିଛି ଲୋକ, କିଛି ଭକ୍ତ ଦର୍ଶନ କରିବା ପାଇଁ ବାହାରିଛନ୍ତି। ଏସବୁ ଯେଉଁ ଧଳା ଦେଖାଯାଉଛି, ଏସବୁ ବରଫ, ପାଣି ନୁହେଁ, ଏସବୁ ବରଫରେ ଆଚ୍ଛାଦିତ ଅଛି। ଏବେ ଆମେ ରିଟର୍ଣ୍ଣ କରି ଯାଇଛୁ। ଆସିଲା ବେଳେ ବରଫ ଜାଗାରେ ମୋର ଗୋଟେ ସାଙ୍ଗ ଫଟୋ ନେଇଥିଲା। ଇଏ ସବୁ ବରଫର ପାହାଡ଼, ପୁରା ବରଫ ରାସ୍ତାରେ ଇଏ ମାନେ ଆମେ ଯେଉଁ ରାସ୍ତାରେ ଆସୁଛୁ, ଦେଖୁଛନ୍ତି ଘୋଡ଼ା ଯେଉଁ ରାସ୍ତାରେ ଠିଆ ହେଇଛି, ତା ତଳେ ବି ବରଫ ଅଛି। ସେତିକି କାଟିକି ସଫା କରାହେଇଛି ଯିବା ଆସିବା କରିବା ପାଇଁ। ଆସିଲା ବେଳେ ଆମେ ଥକି ଯାଇଥିଲୁ, ତେଣୁ ସମସ୍ତେ ଘୋଡ଼ାରେ ଓହ୍ଲେଇକି ପଳେଇ ଆସିଥିଲୁ। ଆଉ ଶକ୍ତି ନଥିଲା ଚାଲିକି ଆସିବାକୁ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି କେଦାରନାଥଙ୍କ ଉପରେ, କେଦାରନାଥଙ୍କର ଦର୍ଶନ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେବେ କେଦାରନାଥଙ୍କ ଦର୍ଶନ ପାଇଁ ପ୍ଲାନିଂ କରନ୍ତୁ। ଜୟ ଜଗନ୍ନାଥ।